ଏଲପିଜି ଯୋଗାଣ ପାଇଁ ଏସ୍ମା ଲାଗୁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭବିଷ୍ୟତରେ ରୋଷେଇ ଗ୍ୟାସର ଅଭାବ ଦେଖାଯିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଲାଗୁ କରିଛନ୍ତି। ଫଳରେ ଘରୋଇ ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣରେ କୌଣସି ସମସ୍ୟା ହେବ ନାହିଁ। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସମୁଦ୍ର ପଥରେ ଗ୍ୟାସ୍ ଆସିବାରେ ବାଧା ସୃଷ୍ଟି ହୋଇଛି। ଭାରତକୁ ଆସୁଥିବା ମୋଟ ଗ୍ୟାସର ପ୍ରାୟ 80ରୁ 90% ଏହି ବାଟ ଦେଇ ଆସିଥାଏ। ସେଠାରେ ଯୁଦ୍ଧ ଯୋଗୁଁ ଜାହାଜ ଚଳାଚଳ ପ୍ରାୟ ବନ୍ଦ ହୋଇଯାଇଛି। ଦେଶରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ତେଲ ବିଶୋଧନାଗାରକୁ କୁହାଯାଇଛି, ସେମାନେ ଅଧିକରୁ ଅଧିକ ଏଲପିଜି ଗ୍ୟାସ୍ ତିଆରି କରନ୍ତୁ। ଗ୍ୟାସ୍ ତିଆରି ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲକୁ ଅନ୍ୟ କୌଣସି କାମରେ, ଯେପରିକି ପ୍ଲାଷ୍ଟିକ୍ ବା ପେଟ୍ରୋକେମିକାଲ୍ସ ତିଆରିରେ ବ୍ୟବହାର କରାଯାଇପାରିବ ନାହିଁ। କେବଳ ରୋଷେଇ ପାଇଁ ଗ୍ୟାସ୍କୁ ଇଣ୍ଡେନ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ କମ୍ପାନୀକୁ ଦିଆଯିବ, ଯାହାଫଳରେ ସେମାନେ କେବଳ ରୋଷେଇ କରୁଥିବା ସାଧାରଣ ପରିବାରକୁ ଯୋଗାଇବେ। ବ୍ୟବସାୟିକ କାମରେ ହୋଟେଲ ବା ଫ୍ୟାକ୍ଟ୍ରି ବ୍ୟବହାର ହେଉଥିବା ଗ୍ୟାସ୍ ଉପରେ କୌଣସି ରୋକ ଲଗାଯାଇ ନାହିଁ। ସେମାନେ ଅଲଗା ସୂତ୍ରରୁ ଗ୍ୟାସ୍ ପାଇପାରିବେ। ଦେଶରେ ଏବେ ଯେତିକି ଗ୍ୟାସ୍ ମହଜୁଦ ଅଛି, ସେଥିରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସାଧାରଣ ଲୋକେ ଭୟଭୀତ ହୋଇ ଗ୍ୟାସ୍ ଗଚ୍ଛିତ କରି ରଖନ୍ତୁ ନାହିଁ କିମ୍ବା ଲମ୍ବା ଲାଇନରେ ଠିଆ ହୁଅନ୍ତୁ ନାହିଁ। ଭାରତ ଏବେ ଆମେରିକା ଓ କାନାଡା ଭଳି ଅନ୍ୟ ଦେଶରୁ ମଧ୍ୟ ଗ୍ୟାସ୍ ଆଣିବାକୁ ଚେଷ୍ଟା କରୁଛି।